ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ମାଗଣା ଚାଉଳ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଗୋଟେ ପଟେ ବିଜେଡି ଏବଂ ବିଜେଡିର ତଥ୍ୟ, ଅନ୍ୟପଟେ ବିଜେପିର କାଉଣ୍ଟର ଆଟାକ୍ ଏବଂ ୟା ଭିତରେ ଯାହା ଗୋଲକ ମହାପାତ୍ରଙ୍କର କହିବା କଥା, ବିଜେପିର କହିବା କଥା କି ଚାଉଳ ସତ ଶେଷରେ ବିଜେଡି ମାନିଛି। କେମିତି ଦେଖୁଛନ୍ତି ଏ ରାଜନୀତିକୁ?
ଦେଖନ୍ତୁ, ଯେହେତୁ ନିର୍ବାଚନ ଆଗକୁ ଆଗକୁ ଆସୁଛି, ସେ ନେଇକରି ଏଇ ଚାଉଳ ରାଜନୀତି ଆହୁରି ଅଧିକ ଗତି ଧରିବ ଏବଂ ତାର ଗୋଟିଏ କାରଣ ହଉଛି ଯୋଉ ଗରିବ ମାନଙ୍କୁ ଯୋଉ ଚାଉଳ ଦିଆ ଆସୁଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଦିଆଯାଉଛି, ସେଇଟା 5 କେଜି ଲେଖା ମୁଣ୍ଡ ପିଛା ଆପଣଙ୍କର ପ୍ରତି ମାସକୁ ଦିଆଯାଉଛି। ଯୋଉଟାକ ଆଜି ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ବର୍ତ୍ତମାନ ଡିସକଣ୍ଟିନ୍ୟୁ କରିଦିଆଗଲା ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ସେଇଟା ଗୋଟେ ଟେମ୍ପୋରାରୀ ପିରିୟଡ ପାଇଁ ଥିଲା, ଯେମିତି ହରିହର ବୁଝେଇକିରି କହୁଥିଲେ, ସେଇଟା କୋଭିଡ ପିରିୟଡ ପାଇଁ ରହିଥିଲା। ତ ଯୋଉଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ରହିଛି, ସେଇଟା that's ଆନ୍ ଆକ୍ଟ। ସେ ଆକ୍ଟ ଅନୁସାରେ ଆମର କେହି ଗୋଟେ ସମସ୍ତଙ୍କର ଲାଇଭଲି ମାନେ ରାଇଟ୍ ଟୁ ରହିଛି ଆପଣଙ୍କର ଲାଇଫ ଏବଂ ସେଇଠି ଆପଣଙ୍କ ସମସ୍ତେ ଖାଇ ପିଇକିରି କିଭଳି ବଞ୍ଚିବେ, ଫୁଡ ଟାକୁ, ଖାଦ୍ୟଟାକୁ ସୁନିଶ୍ଚିତ କରିବା ପାଇଁ ସେ ଆକ୍ଟଟା ତିଆରି କରାଯାଇଥିଲା। ଏବଂ ସେ ଆକ୍ଟ ଯୋଉଟା ତିଆରି ହୁଏ, ଆକ୍ଟ ଅନୁସାରେ, ଆକ୍ଟ ମାନେ ନେଚର, ସେଇ ହିସାବରେ ଆପଣଙ୍କର ଲୋକମାନଙ୍କୁ ଯାହା ବ୍ୟବସ୍ଥା ରହିଛି, ମାସକୁ 5 କେଜି ଗୋଟେ ମୁଣ୍ଡ ପିଛା ଦିଆଯାଉଛି। ତ ସେଇଟା କଣ୍ଟିନ୍ୟୁ କରୁଛି। ଏଇଟା ଯେହେତୁ ଟେମ୍ପୋରାରୀ ପିରିୟଡ ପାଇଁ ଥିଲା, ସେଟା ଡିସକଣ୍ଟିନ୍ୟୁ କରାଯାଉଛି। ବର୍ତ୍ତମାନ ଦେଖିବାର କଥା ଯେ ଯୋଉଟାକ ମାଇଲେଜ ନଉଥିଲା ବିଜୁ ଜନତା ଦଳ, ସେ ମାଇଲେଜ ତାକୁ ବଞ୍ଚିତ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ଦିଆଯାଉଥିବା ଚାଉଳକୁ। ତ ବର୍ତ୍ତମାନ ଯୋଉ କୁହାଯାଉଛି ଲୋକମାନେ ବଞ୍ଚିତ ହେବେ, ଲୋକମାନେ କାହିଁକି ବଞ୍ଚିତ ହେବେ? ଏଠି ତ କଳାହାଣ୍ଡି, ଯାହାକୁ ବିଜୁ ଜନତା ଦଳ ସବୁବେଳେ ସରକାର ଶୋ କେସ୍ କରିକିରି ଆସିଛନ୍ତି, ଦିଏ ଦିନେ ସେଠି ଭୋକର ଭୂଗୋଳ ଥିଲା, ସିଏ ଆଜି ବିକାଶର ବିକଳ୍ପ ଚିତ୍ର ହେଇଛି। ବରଗଡ଼ରେ ତ ଆପଣଙ୍କର ଫସଲ ଅଧିକ ଅମଳ ହଉଛି, କୃଷି କ୍ଷେତ୍ରରେ ତ ଅଧିକ ଅମଳ ହେଇଛି। ରାଜ୍ୟ ସରକାରଙ୍କ ପାଖରେ ତ ପଇସା ଅଛି। ରାଜ୍ୟ ସରକାର, ରାଜ୍ୟ ଆପଣଙ୍କର ଷ୍ଟେଟର ଜିଏସଡିପି ବା ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟ ବା ରାଜ୍ୟର ସକଳ ଘରୋଇ ଉତ୍ପାଦ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ରହିଛି, ମାନେ ତୁଳନାତ୍ମକ ଭାବରେ ତାର ବୃଦ୍ଧି ସେଠି
ସାହୁ, ଇଏ ରାଜନୀତି ଆଗକୁ କଣ ରୂପରେଖ ନେଉଛି, କଣ ଆଗକୁ ଚିତ୍ର ଆହୁରି କଣ ବଦଳୁଛି ରାଜନୀତି ପାଣିପାଗରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।